ଏଇଭଳିଆ କାର୍ଯ୍ୟ କରୁଛନ୍ତି। ମଦ ପିଇବେ, ମାଦ ମାଂସ ଖାଇବେ, ନେଇ ନାଟକ କରିବେ, ବଟି ମାଗିବେ। ମୋତେ କହିବେ ଯେ 10,000 ଟଙ୍କା ଦିଅ। ମୁଁ 10,000 ନଦେଲି ବୋଲି ମୋ ପୁଅ ନାଁ ନେଇ ଥାନାରେ ଏଫଆଇଆର ଦେଇଛନ୍ତି।
ତୁମେ କାମ କରୁଛ, ଆମକୁ 10,000 ଦିଅ, ନହେଲେ ତୁମ ବିଲ୍ ବନ୍ଦ କରିବା ବାଟ ଆମେ ଜାଣିଛୁ। ଏମିତି ଧମକ ଦେବା ସହ ବିଭିନ୍ନ ମିଛ ଅଭିଯୋଗ ଆଣି ସାମାଜିକ ଗଣମାଧ୍ୟମରେ ଭାଇରାଲ କରି ଆମ ମହିଳା ମହାସଂଘକୁ ବଦନାମ କରୁଛନ୍ତି କିଛି ଖଳ ପ୍ରକୃତିର ଲୋକ। ଏମିତି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ହିନ୍ଦୁଳିଆ ପଞ୍ଚାୟତ ମହିଳା ମହାସଂଘର ମହିଳାମାନେ। ପିଲା କମ୍ ହେବାରୁ ସ୍କୁଲ ବନ୍ଦ ହେଲା। ଅବ୍ୟବହୃତ ସ୍କୁଲ ଗୃହକୁ ପଞ୍ଚାୟତ ତରଫରୁ ମହିଳା ମହାସଂଘକୁ ହସ୍ତାନ୍ତର କରିବା ସହ ମରାମତି ପାଇଁ 1 ଲକ୍ଷ ଟଙ୍କାର ବ୍ୟୟବରାଦ କରାଗଲା। କାମ ଚାଲୁଥିବା ସମୟରେ ବ୍ଲକ ଉନ୍ନୟନ ଅଧିକାରୀ ସେଠାରେ ପହଞ୍ଚି କାର୍ଯ୍ୟ ତନଖି କରି ଆଉ 50,000 ଟଙ୍କା ମଞ୍ଜୁର କରିବା ସହ ଶୀଘ୍ର କାମ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ମହିଳା ମହାସଂଘର ସଦସ୍ୟମାନଙ୍କ ସମ୍ମତିକ୍ରମେ ସଭାନେତ୍ରୀ ମଞ୍ଜୁଲତା ରାଉତ କାମ କରୁଥିବା ବେଳେ କିଛି ଲୋକ ପହଞ୍ଚି ବଟି ମାଗି ଅସଫଳ ହେବା ପରେ କାମ ନକରି 2,20,000 ଟଙ୍କା ହଡ଼ପ ହୋଇଥିବା ନେଇ ମିଛ ଅଭିଯୋଗ କରୁଛନ୍ତି। ଗୋଟିଏ କୋଠରୀ ମଧ୍ୟରେ କୋଭିଡ ସମୟରେ ସଙ୍ଗରୋଧ ଗୃହରେ ବ୍ୟବହୃତ ସାମଗ୍ରୀ ଥିବାରୁ କାମ ହୋଇପାରିନଥିବା ବେଳେ ପାହାଚ ମରାମତି ଓ ପଛପଟ ରଙ୍ଗ କାମ ବାକି ରହିଛି। କାମ ସରିନି କି ବିଲ୍ ମଧ୍ୟ ହୋଇନି। କାମ ସମ୍ପୂର୍ଣ୍ଣ ହେବା ଆଗରୁ ମିଛ ଅଭିଯୋଗ ହେଉଛି। କିଛି ଖଳ ପ୍ରକୃତିର ଲୋକ ବଟି ମାଗି ବିଫଳ ହେବା ପରେ ହିନ୍ଦୁଳିଆ ମହିଳା ମହାସଂଘକୁ ସାଧାରଣରେ ନିନ୍ଦିତ କରିବାକୁ ଅପଚେଷ୍ଟା ଚଳାଇଛନ୍ତି। ଏନେଇ ପଞ୍ଚାୟତର ମହିଳାମାନେ ଉଦ୍ବେଗ ପ୍ରକାଶ କରିବା ସହ କିଛି ବୁଝି ନ ବୁଝି ପର ନିନ୍ଦା କରୁଥିବା ଅମଣିଷମାନଙ୍କୁ ନିନ୍ଦା କରୁଛନ୍ତି।
ଆମ ମହାସଂଘରେ ଭୁଲ ହେଲେ ଆମେ ଅଛୁ ମେମ୍ବର ମାନେ ହିଁ ଧରୁଛୁ କଥାଟା। ଆମ କାମ ଏବେ ସରିଲା, ଆମେ ଆସିଥାନ୍ତୁ, ଆମେ ଚେକିଂ କରିବୁ କେତେ ଟଙ୍କାର କାମ ହେଇଛି ନ ହେଇଛି। ଯେଉଁ ବାହାର ଲୋକ ଆଦେହରେ କ'ଣ ଚଳିବେ କି? ଆସି ଯେଉଁ କମ୍ପ୍ଲେନ୍ କରୁଛନ୍ତି, ଆଜି ଘରଟା ଭାଙ୍ଗିଗଲା, ଆମେ ସେଥିରେ ଆମେ ଭାଙ୍ଗିଗଲା, ଆମେ ସେ ରିସ୍କ ନେବୁ, ଆମେ କହିପାରିବୁ। କିନ୍ତୁ ବାହାର ଲୋକ କ'ଣ ପାଇଁ କହିବେ?
ଅସୁବିଧା ହେଲେ ଆମର
ଆମେ ଆମ ମହାସଂଘରେ ମିଟିଂ ହେଉଛି, ଯେଉଁ ବାହାର ଲୋକ କହୁଛନ୍ତି ସେ ଯାଇଛନ୍ତି, କେଇଟା ମିଟିଂ ଆଟେଣ୍ଡ କରିଛନ୍ତି? ଆମର କ'ଣ କେମିତି ହେଉଛି, ଆମେ କଡ଼ା ଗଣ୍ଡାକି ଆମେ ହିସାବ ନେଉଛୁ। ବାହାର ଲୋକ କମ୍ପ୍ଲେନ୍ କଲେ କ'ଣ କୋଉ ଥାନା ଫାଣ୍ଡି କିଏ ଯାଉଛନ୍ତି ଯାଆନ୍ତୁ, ତାପରେ କ'ଣ
ଏହା ଏକ ମିଥ୍ୟା।
କୋଉଟା?
ଏ ଯୋଉ ଅଭିଯୋଗ କରୁଛନ୍ତି ଏ ମିଥ୍ୟା।
ଏଇଟା ପ୍ରମାଣ ସହ ଆମକୁ ଦେଖେଇବେ। ଯୋଉମାନେ କହୁଛନ୍ତି କମ୍ପ୍ଲେନ୍ କରୁଛନ୍ତି, ସେମାନେ ଆମ ପ୍ରମାଣ ଦେଖେଇବେ। ଆମେ ବି ହିସାବ ଚାହୁଁ, ସେମାନଙ୍କୁ କୁହନ୍ତୁ ଆମକୁ ହିସାବ ଦେଖେଇବେ।
ନାଇଁ, ଆମର ଦୁର୍ନୀତି, ଆମର 2 ଲକ୍ଷ ଟଙ୍କା 20,000 ଆସିନି। ଆମର ତ 1.5 ଲକ୍ଷ ଟଙ୍କାର କାମ ଆସିଛି। ଆମର ସେକ୍ରେଟାରୀ କାମ ଆଣିଥିଲେ, ଆମେ ତ ଏବେ ପ୍ରେସିଡେଣ୍ଟ ଆଣିଥିଲେ, ଆମେ କିନ୍ତୁ ତ ଦେଖିଲୁ ଆମ କାମ ଠିକ୍ ଅଛି।
ଏମିତି ଅଭିଯୋଗ କରିବାରେ
ଅଭିଯୋଗ ସେମାନେ ଯଦି ଗାଁ ଲୋକ ଯଦି କରିବେ, ଆମେ ଆଉ ତାଙ୍କର ଆଉ କ'ଣ କରିବୁ? ସେଇଟା ଆମର ଯେମିତି ଠିକ୍ ହେଇଯାଉ, କିନ୍ତୁ ସେକ୍ରେଟାରୀ ଯେଉଁ ଆଣିଥିଲେ ସେଇଟା ଆମର ଇଏ ହେଇଯାଉ।
ମୁଁ ମହାସଂଘର ପ୍ରେସିଡେଣ୍ଟ, ମୁଁ ମଞ୍ଜୁଲତା ରାଉତ। ଆଉ ମୋତେ ମାନେ ଇସି ମାନେ ମୋତେ ଏ କାମ ଦେଇଥିଲେ, ବିଡ଼ିଓ ମାନେ କହିଥିଲେ ଏ କାମ 1.5 ଲକ୍ଷ ଟଙ୍କାର ମୋତେ କାମ ଦେଇଥିଲେ। ସେମାନେ କହୁଛନ୍ତି 2 ଲକ୍ଷ 20, 3 ଲକ୍ଷ ଆକୁ ଇଏ ଖାଇ ଦେଇଛନ୍ତି। ଆଉ ମୋତେ ଧମକ ଦେଉଛନ୍ତି, ତୋ ମୋତେ ବଟି ମାଗିଲେ ଆଉ କହୁଛନ୍ତି ଯେ ତୋ ପୁଅକୁ ଆମେ ମର୍ଡ଼ର କରିଦେବୁ। ପୁଅ ସାଙ୍ଗରେ ଗଣ୍ଡଗୋଳ କରୁଛନ୍ତି। ଆଉ ଏଇଥିପାଇଁ ସେ ମାନେ ମିଡ଼ିଆମାନଙ୍କୁ ଡାକି ଆଉ ପଇସା ବି ଏପର୍ଯ୍ୟନ୍ତ ଆମେ ବିଲ୍ ପାଇନାହୁଁ। ସେମାନେ ଏମିତିଆ କାର୍ଯ୍ୟ କରୁଛନ୍ତି।
କେତେ ଟଙ୍କାରେ ଏ କାମ?
1.5 ଲକ୍ଷ ଟଙ୍କାର କାମ।
କେତେ ଟଙ୍କାର କାମ କରୁଛନ୍ତି?
1.5 ଲକ୍ଷ। ଆପଣ ଦେଖନ୍ତୁ କେତେ ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କାର କାମ କେତେ କାମ ହେଇଛି ଆପଣ ଅବଶ୍ୟ ଦେଖନ୍ତୁ। ଆଉ ଇଏ କ୍ଷୀରୋଦ ପ୍ରଧାନ ଆଉ ତା ନାଁ କ'ଣ, ଜ୍ଞାନରଞ୍ଜନ ସ୍ୱାଇଁ ଆଉ ହେମାସ ପ୍ରଧାନ ଆଉ ତା ନାଁ ଦୈତାରୀ ରାଉତ, ଏମାନେ ସମସ୍ତେ କହୁଛନ୍ତି ଯେ ଏ ପଇସା ଖାଇଛି ଆଉ ଆମକୁ ମୋତେ ଧମକ ଦେଉଛନ୍ତି, ପଇସା ଆମକୁ କିଛି ଦଉ।
ଦୈତାରୀ।
ଆଜି ଏ ମା ମାନେ ଆସିଥିଲେ କୁଆଡ଼େ?
ଏ ମାଆମାନଙ୍କୁ ମୁଁ ଡକେଇଛି ଯେ ଅଭିଯୋଗ ମୋର, ସେମାନେ ମାନେ ଏମିତି ଦୁର୍ନାମୀ ଦେଉଛନ୍ତି ମହାସଂଘର। ଆ ପାଇଁ କ'ଣ ପ୍ରଶାସନ ନ୍ୟୁଜ୍ ଆପଣ ନେବ? ଆମର ଏ ମାଆମାନଙ୍କୁ ଡକେଇଛି, ଏ ମାଆମାନେ ଯାହା କରିବେ।
ସ୍ୱାବଲମ୍ବୀ ଗୃହ ଆସିଥିଲା ଗୋଟିଏ ରୁମ୍ ପାଇଁ। ଗୋଟିଏ ରୁମ୍ରୁ ଇଏ ବଢ଼ିଲା, ଏ ବାରଣ୍ଡା ବି ବଢ଼ିଲା, ସବୁ ହେଲା। 1.5 ଲକ୍ଷ ଟଙ୍କାର ବିଲ୍। ଏମାନେ ଚୋର ଟାଉଟର ଉଠାଉଛନ୍ତି 2 ଲକ୍ଷ 2.5 ଲକ୍ଷ ଟଙ୍କାର ବିଲ୍। ପ୍ରକୃତରେ 2.5 ଲକ୍ଷ ଟଙ୍କାର ବିଲ୍ ନୁହଁ, 1.5 ଲକ୍ଷ ଟଙ୍କାର ବିଲ୍ ଆଉ 1.5 ଲକ୍ଷ ଟଙ୍କାର କାମ ହେଇଛି।
1.5 ଲକ୍ଷ ଟଙ୍କା ବିଲ୍ ହେଇସାରିଲାଣି ବର୍ତ୍ତମାନ?
ବିଲ୍ ହେଇନି, ବିଲ୍ ହେଇନି। 1.5 ଲକ୍ଷ ଟଙ୍କାର କାମ ପକ୍କା ହେଇଛି। ଏମାନେ ଯେଉଁ କହୁଛନ୍ତି ମିଛ, ଡାହା ମିଛ।
ଯେତେବେଳେ କାମ ବ୍ଲକ ପ୍ରଶାସନ ଦେଇଥିବେ ବା ବିଡିଓ ତାର ଅଥରିଟି ଥିବେ, ଏଠି ଆସିଲେଣି କି କିଏ ତଦନ୍ତ କରିବା ପାଇଁ?
ଜେଇ ମ୍ୟାଡ଼ାମ୍ ଆଉ ଆମର ପଞ୍ଚାୟତ ବିଭାଗରେ ଅଛନ୍ତି ଯେଉଁ ଜିଓ ଝିଲି ମ୍ୟାଡ଼ାମ୍, ସରପଞ୍ଚ, ଏମାନେ ସବୁ ଦେଖିଛନ୍ତି। ତାଙ୍କର ଉପସ୍ଥିତିରେ ସବୁ ହେଇଛି କାମ।
ତାଙ୍କ ତଦନ୍ତରେ କ'ଣ କେତେ ପ୍ରକୃତ ହେଇଛି କାମ ବୋଲି ସେ କହିକି ଗଲେ?
ନାଇଁ, ସିଏ କହିଛନ୍ତି ଠିକ୍ ଟଙ୍କା ଅନୁଯାୟୀ କାମ ହେଇଛି, ଗୋଟାଏ ଟଙ୍କା କେହି ଖାଇବାର ନାହିଁ। ଏମାନେ ମିଛ ଉଠାଉଛନ୍ତି।
ଆଉ ଟଙ୍କା ମିଳିନି, କିନ୍ତୁ ସେମାନେ ଅଭିଯୋଗ ଆପଣଙ୍କ ନାମରେ ଆଣୁଛନ୍ତି।
ଚୋର ଟାଉଟରିଆଙ୍କ କାମ ସେଇଆ। ଆଉ ରାତି ପାଇଲେ ତାଙ୍କର କେମିତି ଚୋରି କରିବେ, ଟାଉଟରି କରିବେ, ଏଇ ଧନ୍ଦାରେ ସେ ରହିଛନ୍ତି। ଆଉ ଟଙ୍କା ତମେ ପାଇଲ ନ ପାଇଲ ତମେ ଜାଣିଥିବ, ସେମାନେ କ'ଣ ଜାଣିଛନ୍ତି?
ସିଧାସଳଖ ଅଭିଯୋଗ କରୁଛନ୍ତି ଆପଣଙ୍କ ନାଁରେ, ନ୍ୟାୟ ସରପଞ୍ଚ ଆପଣ ଅଛନ୍ତି, ଆପଣ ଆପଣଙ୍କ ସ୍ୱାମୀଙ୍କ ନାଁରେ ଅଭିଯୋଗ କରୁଛନ୍ତି। ଆପଣଙ୍କ ସ୍ୱାମୀ ଏ କାମ କରିଥିଲେ ନା ମହିଳା ମଣ୍ଡଳ ମାନେ ଏ କାମ କରିଥିଲେ?
ଆମର ପ୍ରେସିଡେଣ୍ଟ ଯେଉଁ 92 ମଣ୍ଡଳର ଆମର ଶାଶୁ ଅଛନ୍ତି, ସେ କାମ ଏ କାମ ସିଏ ଆଣିଛନ୍ତି। ତାଙ୍କ ପୁଅ ଯେହେତୁ ଜିନିଷପତ୍ର କିଣି ଆଣିବେନି, ଆଉ କ'ଣ ମାଇପ ଲୋକ ଯାଇକିନି କିଣି ଆଣିବେ? ଏ ମିଛରେ ଉଠାଉଛନ୍ତି ସବୁ।
କ'ଣ ରଖିବେ ଦାବି, କ'ଣ ରଖିବେ?
ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦିଆହେବ, ତଦନ୍ତ ହେବ। ଏ ଯେଉଁ 1.5 ଲକ୍ଷକୁ 2 ଲକ୍ଷ ଉଠାଉଛନ୍ତି, ଏମାନେ ଜରୁରୀ ଦଣ୍ଡିତ ହୁଅନ୍ତୁ।
କୋଉମାନେ ଉଠାଉଛନ୍ତି?
ଏଇ ଯେଉଁ କ'ଣ ଜ୍ଞାନରଞ୍ଜନ ସ୍ୱାଇଁ, ହିମାଂଶୁ ପ୍ରଧାନ, ଆଉ କ୍ଷୀରୋଦ ପ୍ରସାଦ ରାଉତ ପ୍ରଧାନ, ଆଉ ଦୈତାରୀ ରାଉତ, ଏ ଚାରିଜଣ ମେନ୍।
ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ଆଇନ ହିସାବରେ କରିବାକୁ ଯିବେ ନା ଏଇଠୁ?
ଏମାନଙ୍କର ଲକ୍ଷ୍ୟ ହେଉଛି ଗାଁକୁ ଗୋଟିଏ କାମ ନ ଆସୁ। ଆମକୁ ନ୍ୟାୟ ସରପଞ୍ଚରେ ଠିଆ କଲେ ଆମେ ଜିତିଲୁ। ଆମକୁ କହିବେ ବଗର ଚାରିଟା ଗୋଡ଼, ଆମେ କହିବୁ କି ବଗର ଚାରିଟା ଗୋଡ଼? ବଗର ଚାରିଟା ଗୋଡ଼ କି ଆପଣମାନେ କହୁନାହାନ୍ତି?
କିଏ କହୁଛି ବଗର ଚାରିଟା ଗୋଡ଼?
ସେଇ ଚାରି ଜଣ କହୁଛନ୍ତି। ଆମ କଥାରେ ଚାଲ, ଆମେ ନ୍ୟାୟ ସରପଞ୍ଚ କରୁଛୁ, ଆମ କଥାରେ ଚାଲ, ସରପଞ୍ଚକୁ ବାଡ଼ାଅ।
ପ୍ରକୃତ ଉଦ୍ଦେଶ୍ୟ କ'ଣ ରହୁଛି ତାଙ୍କ ଉଦ୍ଦେଶ୍ୟ କ'ଣ ପାଇଁ ଆପଣଙ୍କୁ
ଏମିତି? ହିଂସାଳୁଆ ଗୁରା, ଚୋର ଟାଉଟରିଆ, ସେଗୁଡ଼ାଙ୍କର ମୂର ବି ନାହିଁ।
କିନ୍ତୁ ମାନ୍ୟବର କଲେକ୍ଟର ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ସବୁ ପଞ୍ଚାୟତ ମାଆମାନଙ୍କୁ ଅଗ୍ରାଧିକାର ଦିଆଗଲା। ସବୁ ପଞ୍ଚାୟତ ସ୍ୱାବଲମ୍ବୀ ଗୃହ କରିବା ପାଇଁ କଲେକ୍ଟର ନିର୍ଦ୍ଦେଶ ଦେଇଥିଲେ। ସେଇ ଅନୁସାରେ ଆମର ମାର୍ଶାଇ ବିଡ଼ିଓ ମଧ୍ୟ ସିଏ ସବୁ ପଞ୍ଚାୟତ ପ୍ରେସର କଲେ, ଆମକୁ ବି ପ୍ରେସର କରିଥିଲେ। ଯେହେତୁ ସେ ହେଡ଼େ କିଛି ପଇସା ନଥିଲା। ଯାହା ହଉ, ଆମର ମିଶନ ଶକ୍ତିର ମହାସଂଘର ଯେଉଁ ମାଆମାନେ ଥିଲେ, ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ ସେମାନେ କହିଲେ ଯେ ଆମର ହାତିଆ ସ୍କୁଲଟା ଯେହେତୁ ଭାଙ୍ଗି ଯାଇଛି, ସେ ସ୍କୁଲ ଘରଟା ଫାଙ୍କା ଅଛି, ସେଇ ଘରେ ଆପଣ କରନ୍ତୁ। ଆମେ ସବୁ ଚିନ୍ତା କରି ସେଇଠୁ ପ୍ରଥମ ଫେଜ୍ ଚିନ୍ତା କଲୁ ଲକ୍ଷେ ଟଙ୍କା ପ୍ରୋଜେକ୍ଟ ଦେଇ ସେ ଘର ଦୁଇଟା ଆମେ ରଙ୍ଗ କରିବା, ଟାଇଲ୍ ଫାଇଲ୍ ପକାଇଦେବା ଟିକେ। ସେଇଠୁ ସେ କାମଟାକୁ ଆମର ସେଇ ମହାସଂଘର ସଭାନେତ୍ରୀ ଯିଏକି ମଞ୍ଜୁଲତା ରାଉତ, ତାଙ୍କୁ ଆମେ ଦାୟିତ୍ୱ ଦେଇଥିଲୁ। ସେମାନେ ୟାଙ୍କ ନିର୍ଦ୍ଦେଶ କ୍ରମେ ସେ ହିଁ ଘର କାମ କଲେ। କଲା ଭିତରେ ବିଡ଼ିଓ ମଧ୍ୟ ପୁନର୍ବାର ସେ ଘରକୁ ଯେତେବେଳେ କହିଥିଲେ, ଗୋଟେ ଡେଟ୍ ଦେଇଥିଲେ 26 ଜୁଲାଇ ବୋଧେ, ସେଇ ଡେଟ୍ରେ ପିଡି ମଧ୍ୟ ଆସିବେ ବୋଲି ଆମକୁ କହିଥିଲେ। ତା ଭିତରେ ଯୁଦ୍ଧ ଭିତରେ ଘର କରିବା ପାଇଁ 2 ଦିନ ପୂର୍ବରୁ ମନା କଲେ ଯେ ପିଡି ଆସିପାରୁନାହାନ୍ତି, ସେ ଘରଟାକୁ ବନ୍ଦ କର ବୋଲି, ଆଉ ଥାଉ, ପର ମୁହୂର୍ତ୍ତରେ ଆମେ କରିବା। ସେକେଣ୍ଡ ଟାଇମ୍ ଯେତେବେଳେ ବିଡ଼ିଓ ଗଲେ, ଦେଖିଲେ ବାରଣ୍ଡାଟା ଆଉ ଟାଇଲ୍ ପଡ଼ିନାହିଁ। ସେଠୁ ମନା କଲେ, କହିଲେ ବାରଣ୍ଡାଟା ଅସୁନ୍ଦର ଦେଖାଯାଉଛି, ବାରଣ୍ଡାଟା କର, ଆଉ ଏଇ ଯେଉଁ ଷ୍ଟେପ୍ଟା ବି କରିଦେବ। ସେଥିପାଇଁ ଆମର ଯେହେତୁ ଲକ୍ଷେ ଟଙ୍କା ଆମେ ଚିନ୍ତା କରିବୁ ବୋଲି ଆକ୍ସନ୍ ପ୍ଲାନ୍ ବଢ଼େଇ ତାକୁ 1.5 ଲକ୍ଷ ଟଙ୍କା ପ୍ରୋଜେକ୍ଟ କରିଥିଲୁ। କଲା ପରେ ସେ କାମଟା ଯେହେତୁ ବିଡ଼ିଓ ପ୍ରୋଜେକ୍ଟଟା ଚେଞ୍ଜ କରିଦେଲେ ପ୍ରୋଗ୍ରାମଟାକୁ, ସେଇଦିନ କାମଟା ଡିଲେ ହେଇକି ରହିଗଲା। ରହିଲା ପରେ ଆକ୍ସନ୍ ପ୍ଲାନ୍ ଆପ୍ରୁଭାଲ୍ ହେଇ ଆସିଲା ବୋଧେ ଏଇ ପାଖାପାଖି 15-20 ଦିନ ହେବ। ଆକ୍ସନ୍ ପ୍ଲାନ୍ ଆପ୍ରୁଭାଲ୍ ହେଇ ଆସିଲା ପରେ ସେ କାମଟା ପେମେଣ୍ଟ କରିବା ପାଇଁ ମୁଁ ଆମର ଜେଇ ମହୋଦୟ ଯିଏକି ଜ୍ୟୋତିର୍ମୟୀ ସାହୁ ମ୍ୟାଡ଼ାମକୁ କହିଥିଲି। ସେ ଆସି ବିଲ୍ କରିବା ପାଇଁ 4 ଦିନ ତଳେ ବିଲ୍ କରିବା ପାଇଁ ଆସିଥିଲେ। ତାକୁ ଯେଉଁ ମେଜରମେଣ୍ଟ କରିକି ନେଲେ, ନେବା ଭିତରେ ବି ଗୋଟିଏ ବି ସେ ଯେଉଁ ଆଲୋଚନା ଯେଉଁ ବର୍ତ୍ତମାନ ଶୁଣୁଛି ଯେ ଡିସ୍ପ୍ୟୁଟ୍ ହେଉଛି, ପାହାଚଟା ହେଇନି। ଜେଇ ତାଙ୍କୁ ପଚାରିଥିଲେ ଏ ପାହାଚଟା କାହିଁ ହେଇନି ନା, ଯେହେତୁ ବର୍ତ୍ତମାନ ଚାଷ ଟାଇମ୍, ଲେବର ମିଳୁନାହାନ୍ତି, ମିସ୍ତ୍ରୀ ମିଳୁନାହାନ୍ତି, 2-3 ଘଣ୍ଟା ଲାଗିବ, ମୁଁ ତାକୁ କରିଦେବି ନା, ମୁଁ ଯେତେବେଳେ ବିଲ୍ ସବମିଟ୍ କରିବି ତା ପୂର୍ବରୁ ଏଇଟା କାମ କମ୍ପ୍ଲିଟ୍ ହେଇଥିବା ଦରକାର। ସେ ବି ପ୍ରତିଶ୍ରୁତି ଦେଇଥିଲା।
ପଛପଟଟା ରଙ୍ଗ ହେଇନି, ସେ ନେଇକି?
ଯେହେତୁ ପଛପଟ ବର୍ତ୍ତମାନ ସ୍କୁଲ ଘର ଭାଙ୍ଗିଗଲା ପରେ ସେ ଘରଟା ପଞ୍ଚାୟତର ହେଇଗଲା। ଯେହେତୁ ପଞ୍ଚାୟତ ରାଜ ସ୍କୁଲ ସର୍ବଶିକ୍ଷା ସ୍କୁଲକୁ ମିଶାଇ ଦେଲେ, ସରପଞ୍ଚ ମଧ୍ୟ ଚିନ୍ତା କରି ପ୍ରକୃତ ମାଆମାନଙ୍କୁ ଯେତେବେଳେ ଦେଲୁ, ସେକେଣ୍ଡ ଆମେ ଚିନ୍ତା କରୁ ପ୍ରକୃତ ସେ ଜାଗା ଚାରିପଟ ପରିଷ୍କାର ରହିବା ଦରକାର। ନାଇଁ, ସେଇଟା ହେଇଥିଲା। ଯେହେତୁ ଇମର୍ଜେନ୍ସି ୱାର୍କରେ ଆମେ ସେ କାମଟାକୁ ତରତର ହେଇକିରି 1.5 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଦେଇଥିଲୁ। ସେମାନେ
ଶୁଣାଯାଉଛି 2.5 ଲକ୍ଷ, 3 ଲକ୍ଷ ଏମିତି।
ଯିଏ କହୁଛନ୍ତି ପ୍ରୋଜେକ୍ଟରେ ଆମେ ଆକ୍ସନ୍ ପ୍ଲାନ୍ ଆପ୍ରୁଭାଲ୍ କଲୁ, ସରପଞ୍ଚ ହିନ୍ଦୁଳିଆ କଲେ ତାକୁ ଇଏ। ବର୍ତ୍ତମାନ ଯଦି ଚାହିଁବେ ବି ସମସ୍ତେ ଦେଖିପାରିବେ ପ୍ରକୃତ ପ୍ରୋଜେକ୍ଟ କଷ୍ଟ କେତେ। ପ୍ରୋଜେକ୍ଟ କଷ୍ଟ ହେଲା 1.5 ଲକ୍ଷ। 1.5 ଲକ୍ଷ ଟଙ୍କା ଭିତରେ ଯେହେତୁ ସ୍ୱଳ୍ପ ଟଙ୍କା, ଯେହେତୁ ପୂର୍ବରୁ ଏଷ୍ଟିମେଟ୍ ହେଇନଥିଲା, ଇଏ ମାନେ ଆନୁମାନିକ ହିସାବରେ କାମ ହେଲା। ଯଦି ଆମେ ବି ଯେ ମୁଁ ଆମର BDO ମହୋଦୟ ଆଜି ମୋତେ ଫୋନ୍ କରିଥିଲେ ଯେ କାମଟାକୁ ଅନ୍ତତଃ ରଙ୍ଗ ଟିକେ ମାରିଦିଅ, ଆଉ ଦରକାର ପଡ଼ିଲେ ସେକେଣ୍ଡ ଫେଜ୍ ଆମେ କରିବା। ମୁଁ କହିଲି, ସାର୍ ଦେଖନ୍ତୁ, ସେ ଘର ତ ଏଯାଏ ବିଲ୍ ହେଇନି। ଯେଉଁ କଣ୍ଟ୍ରାକ୍ଟର ଯିଏ ଯେଉଁ ମାଆମାନଙ୍କୁ ଆମେ ଦେଇଥିଲୁ କାମ କରିବା ପାଇଁ, ସିଏ କାମ କରିଛନ୍ତି, ସିଏ କହୁଛନ୍ତି ଆମେ ପେମେଣ୍ଟ ଦିଅ। ଆପଣ ତାକୁ ପେମେଣ୍ଟ ଦିଅନ୍ତୁ, ପେମେଣ୍ଟ କରନ୍ତୁ। ଯଦି ସେ ପଇସା ସରପ୍ଲସ୍ ହୁଏ କରିବା, ନଚେତେ ଆମର ସେ ଆଉ ଗୋଟେ ରୁମ୍ ସେ ସାଇଡ଼୍ରେ ଫାଙ୍କା ଅଛି, ଯେଉଁଟାକି କୋଭିଡ଼ ଇକ୍ୱିପମେଣ୍ଟ ଜିନିଷ ଅଛି। ସେ ଘରଟାକୁ ଆମେ ସଫା କରି ସେ ଘର ରଙ୍ଗ କରିବା ସାଙ୍ଗେ ସେଟାକୁ ବି କରିଦେବି। ମୁଁ ପଞ୍ଚାୟତ ହେଡ଼୍ରୁ ପୁରେଇକିରି କରେଇ ଦେଉଛି। ମୁଁ ବି BDO ମହୋଦୟକୁ ଆଉ ଗୋଟେ ଜିନିଷ କହିଥିଲି, ଯେତେବେଳେ ଆମେ ସେ ସ୍ୱାବଲମ୍ବୀ ଗୃହ କରିବାକୁ ଯାଇଥିଲୁ, ସେତେବେଳେ ସେ ଯେଉଁ ଘରେ ଦୁଇଟା ଘରେ କୋଭିଡ଼ ଜିନିଷ ପଶିଥିଲା। କିନ୍ତୁ ବର୍ତ୍ତମାନ ସେ ଘର ଦୁଇଟା ଖୋଲିଲା ପରେ ପଞ୍ଚାୟତର ବର୍ତ୍ତମାନ କିଛି ଜିନିଷ ଯେଉଁଟା କୋଭିଡ଼ ପିରିୟଡ଼ରେ ଲାଗିଥିଲା ପ୍ରତି ସ୍କୁଲରେ, ଇନଭର୍ଟର, ଆକ୍ୱାଗାର୍ଡ଼, କିଛି ଫ୍ୟାନ୍, ସେ ଘରେ ସେ ଜିନିଷ ନଥିଲା। ସେତେବେଳେ କି ଆମର PO ମହୋଦୟା ଯାଇଥିଲେ, ପୂର୍ବତନ PO ଯାଇଥିଲେ, ଆମର GPO ଯାଇଥିଲେ। ସେ ଘରଟା ଯେତେବେଳେ ଖୋଲା ହେଲା, ଯେତେବେଳେ ଆମେ ହ୍ୟାଣ୍ଡ ଓଭର ନେବୁ ବୋଲି ଚିନ୍ତା କଲୁ, ଏ ଜିନିଷ ନଥିଲା। ଆମେ BDO ମହୋଦୟଙ୍କୁ ଲିଖିତ ଦେଲୁ, ଆଜି ଯାକେ ସେ ଯେଉଁ ଜିନିଷ କୋଭିଡ଼ ଜିନିଷ ମିଳିଲା ନାହିଁ, ଯେଉଁଟାକି ମାନେ ଲକ୍ଷାଧିକ ଟଙ୍କାର। ସେତେବେଳେ PO sarpanch ତାକୁ ଫ୍ରଡ଼୍ କରିଦେଲେ। କିନ୍ତୁ ସେଇଟା ଇସ୍ୟୁ ହେଲାନି, କିନ୍ତୁ ଏଇଟାର କିନ୍ତୁ କାମ ହେଲା, କାମର ପେମେଣ୍ଟ ହେଇନି, ତା ପାଇଁ ବ୍ୟସ୍ତ ସମସ୍ତେ ବ୍ୟସ୍ତ ହେଇ ପଡ଼ୁଛନ୍ତି।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।